ଜୟ ଶ୍ରୀ ଶ୍ରୀ ଜଗନ୍ନାଥ। ଇଏ ହେଉଛି ଆଜ୍ଞା ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ସାପଘରା ଗ୍ରାମ। ସାପଘରା ଗ୍ରାମର ଆପଣମାନେ ଦେଖିପାରୁଥିବେ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ 5 ଦିନ ଧରି କମିଟିରେ ଭାଇମାନଙ୍କର ଭଲ ପାଇବା ଯୋଗୁଁ ଆମର ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟଟି ପହଞ୍ଚିଛି ଏ ଆଠମଲ୍ଲିକ ପବିତ୍ର ମାଟିରେ, ସାପଘରା ପବିତ୍ର ମାଟିରେ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ 5 ଦିନ ଧରି ନାଟକ ପରିବେଷଣ କରୁଛି। ଦର୍ଶକମାନଙ୍କ ଭଲ ପାଇବା ମଧ୍ୟ ଅଛି। ଆଉ ଆଜି ଆମର ଗହଣରେ ଆମେ ଜଣେ ମହାନ କଳାକାରକୁ ପାଇଛୁ, ଯିଏ ସୁନ୍ଦର ସିଙ୍ଗର। ସେ ବହୁତ ବଢ଼ିଆ ତାଙ୍କର କଣ୍ଠ ଏବଂ ସେ ପୂର୍ବରୁ ଯାଜ୍ଞସେନୀ ଅପେରା ଥିଲେ। ଯାଜ୍ଞସେନୀ ଅପେରା ଏତେ ଭଲ ପାଇବା ଦେଇଥିଲେ କି ତାଙ୍କର ଯେଉଁ ଟାଇଟଲ୍ ଗୀତଟି ଥିଲା ପାଞ୍ଚ ପତିରେ ମୁଁ ସତୀ, ପାଞ୍ଚ ପତିରେ ସତୀ ଟାଇଟଲ୍ ଗୀତଟା ଗାଇ ଆମ ଦର୍ଶକମାନଙ୍କୁ ସେ ବହୁତ ତାଙ୍କର ମାନେ ତାଙ୍କର ଭଲ ପାଇବା ଦେଇଥିଲେ ଦର୍ଶକମାନେ ତାଙ୍କୁ, ଆଉ ତାଙ୍କୁ ସବୁବେଳେ ହୃଦୟ ରଖିଛନ୍ତି। ଆଉ ସେ ହେଉଛନ୍ତି ଆମର ରିତୁପର୍ଣ୍ଣା ମ୍ୟାଡ଼ାମ୍। ରିତୁପର୍ଣ୍ଣାକୁ ମ୍ୟାଡ଼ାମ୍ ମୁଁ ଆଜି ପ୍ରତିକ୍ରିୟା ନେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶାବାସୀଙ୍କୁ ମୋର ନମସ୍କାର ଜଣାଉଛି। ଆଉ ସର୍ବପ୍ରଥମେ କହିବି, ସମସ୍ତେ ଆମର କଳିଙ୍ଗ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ନାଟକ ଗୁଡ଼ିକ ବହୁତ ଭଲ ହେଇଛି। ସମସ୍ତେ ଆସନ୍ତୁ, ନାଟକ ଦେଖନ୍ତୁ, ମେଲୋଡ଼ି ଦେଖନ୍ତୁ, ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ। ଆଉ ମୁଁ ଚାହିଁବି, ଯେତିକ ଦର୍ଶକ ମଞ୍ଚରେ ଭଲ ପାଇବା ଦେଉଛନ୍ତି, ମୋତେ ଆଶୀର୍ବାଦ କରୁଛନ୍ତି, ମୁଁ ଚାହିଁବି ଏମିତି ସବୁବେଳେ ଭଲ ପାଇବା ଆଶୀର୍ବାଦ କରନ୍ତୁ ମୋତେ।
ଆଚ୍ଛା, ଆଉ ଆପଣ ତ ବହୁତ ବଢ଼ିଆ ଗୀତ ଗାଉଛନ୍ତି। ଯାଜ୍ଞସେନୀ ଅପେରା ବି ଦେଖିଥିଲୁ, ରଙ୍ଗମହଲରେ ଥିଲେ, କେତେ କେତେ ବଡ଼ ବଡ଼ ଅନୁଷ୍ଠାନ ଗୀତ ଗାଇ ଆସିଛନ୍ତି। ଆଜି ଯାତ୍ରା ମହାରଥୀ କଳିଙ୍ଗ ନାଟକ ଆସିଛନ୍ତି, ତ ଭଗବାନଙ୍କ ସଂଯୋଗ, ଠାକୁର ଚାହିଁଲେ ବୋଲି ଆସିଛନ୍ତି। ତ ଆଜି ଆମକୁ ଦୁଇ ପଦ ଟିକେ ଶୁଣାଇବେ ଦର୍ଶକମାନଙ୍କୁ କିଛି ଆପଣ?
ବର୍ତ୍ତମାନ ତ ବେଶୀ ଅଡ଼ିଏନ୍ସଙ୍କର ଫରମାଇଶ ରହୁଛି ସମ୍ବଲପୁରୀ। ସମ୍ବଲପୁରୀ ଗୀତ ରହୁଛି। ତାପରେ ଆମେ ବି କିଛି ଗୀତ ଚୁଜ୍ କରିକି ଦର୍ଶକଙ୍କୁ ଦଉ, କିନ୍ତୁ ମୁଁ କ'ଣ ଗାଇବି ସେଇଟା
ଦୁଇ ପଦ, ଦୁଇ ପଦ।
ମୋର
1, 2, 3, 4, 5, 15 ଗୋଟେ ଗୀତ ନାହିଁ?
ସେଇ ଗୀତ ନାଇଁ, ଯୋଉଠି ଦର୍ଶକ ଶୁଣିଲା ଭଳି ଗୀତ, ମାନେ ଏତେ ଭଲ ପାଇବା ପରେ ବି ଜଗନ୍ନାଥଙ୍କର ଗୀତ ଗୋଟେ ଗାଇବି, ମାନେ ଜଗନ୍ନାଥ।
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 ଗୀତ ଟିକେ ଗାଇତେ ଯୋଉଟା।
ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେ ଗୋଲ ଗୋଲ ଗୋରା ଚାନ୍ଦ ମୋର, ହେଇଛି ସେ ଗୋଲ ଗୋଲ, ଝୁଲରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଜଗନ୍ନାଥ ଜଗନ୍ନାଥଙ୍କ ଭଜନ ଭକ୍ତି ସଙ୍ଗୀତ ସୁମଧୁର କଣ୍ଠରେ ଆମର ରିତୁପର୍ଣ୍ଣା ମ୍ୟାଡ଼ାମ୍ ଶୁଣାଉଛନ୍ତି। ଦର୍ଶକମାନଙ୍କୁ ଭଲ ପାଇବା ଆଶୀର୍ବାଦ କରନ୍ତୁ। ଆମର ମୁଁ ତ ମ୍ୟାଡ଼ାମ୍ କହିବି, ମୁଁ ଭଉଣୀ କହିବି, ଯେହେତୁ ମୋତେ ସେ ଭାଇ ଭଳିଆ ଦେଖନ୍ତି। ଆଉ ରିତୁପର୍ଣ୍ଣା ଭଉଣୀ ଯେଉଁଠି ଗଲେ ସୁନୀଲ ଭାଇ ଆସିବ, ବହୁତ ସେ ମାନେ ଖୁସି ଲାଗନ୍ତି ଆଉ ମୋତେ ଭଲ ପାଆନ୍ତି। ଆଉ ଗୋଟେ ସମ୍ବଲପୁରୀ ଗୀତ ଟିକେ ଶୁଣେଇ ଦିଅନ୍ତୁ।
ସମ୍ବଲପୁରୀ ବର୍ତ୍ତମାନ ତ ନୂଆ ନୂଆ କିଛି ଇଏ ହଉଛି।
ମୋର ଗୋଲାପୀ ଗାଲି।
ମୋର ଗୋଲାପୀ ନାଇଁ, ଏଇଟା ଗାଇବି, ଏଇ ଯୋଉ ସମ୍ବଲପୁରୀ ସବୁ ନୂଆ ନୂଆ ଆସୁଛି। ଦିଲ ନେଇଗଲା ରେ, ଦିଲ ନେଇଗଲା ରେ, ନେଇଗଲା ରେ, ଏ ମାତାଲି ଟୋକାଟା ନେଇଗଲା ରେ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ମୁଁ ଆଶା କରୁଛି କି ପ୍ରଭୁ ଜଗନ୍ନାଥ ଜଗନ୍ନାଥ ବଡ଼ ଠାକୁର ଏବଂ ମା ଘଟଗାଁ ବାସିନୀ ତାରିଣୀ ମା ରିତୁପର୍ଣ୍ଣା ଭଉଣୀକୁ ଘଣ୍ଟ ଗୁଡ଼ିକ ଥାନ୍ତୁ। ସେ ଏମିତି ସୁନ୍ଦର ତାଙ୍କର ସୁରେଲି ଆୱାଜରେ ଆପଣମାନଙ୍କୁ ଶୁଣାଇଥାନ୍ତୁ ଗୀତ। ଆଉ ଯାତ୍ରା ମହାରଥୀ କଳିଙ୍ଗ ସେ ଯେଉଁ ଅନୁଷ୍ଠାନ ବି ଥାନ୍ତୁ ନା କାହିଁକି, ଏବେ ତ ଯାତ୍ରା ଅନୁଷ୍ଠାନ କଳିଙ୍ଗ ଗଣନାଟ୍ୟ ଅଛନ୍ତି, କଳିଙ୍ଗ ଗଣନାଟ୍ୟ ନାଟକ ଦେଖି ଆସନ୍ତୁ ଆପଣମାନେ, ଏମିତି କଳାକାରଙ୍କୁ ଭଲ ପାଆନ୍ତୁ। ଆଉ ଆଜି ତ କଳିଙ୍ଗ ଗଣନାଟ୍ୟ ଅଛନ୍ତି, କାଲି ଯେଉଁ ବି ଅନୁଷ୍ଠାନ ଆମର ରିତୁପର୍ଣ୍ଣା ଭଉଣୀ ଯିବେ, ତାଙ୍କୁ ସମସ୍ତେ ଭଲ ପାଆନ୍ତୁ ଆଉ ସମସ୍ତେ ଆଶୀର୍ବାଦ କରନ୍ତୁ। ଆଉ ପ୍ରଭୁ ଜଗନ୍ନାଥ ଜଗନ୍ନାଥ ଆପଣଙ୍କୁ ଘଣ୍ଟ ଗୁଡ଼ିକ ରଖନ୍ତୁ। ଧନ୍ୟବାଦ। ମୁଁ ଆଶା କରୁଛି ଆମର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଟିକେ ରିତୁପର୍ଣ୍ଣା କହିଦେବେ ସୁନୀଲ ଭାଇର ୟୁଟ୍ୟୁବ୍ ଚ୍ୟାନେଲ୍।
ସୁନୀଲ ଭାଇର ସମସ୍ତେ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ସୁନୀଲ ଭାଇ ଗୋଟେ ବହୁତ ଭଲ କଳାକାର ଅଛନ୍ତି, ଆଉ ସେ ବହୁତ ଭଲ ମଣିଷଟେ ଆଉ ଭଲ କଳାକାରଟିଏ। ମୁଁ ଚାହିଁବି ସମସ୍ତେ ତାଙ୍କୁ ବି ଢେର ସାରା ଭଲ ପାଇବା ଦିଅନ୍ତୁ, ଆମମାନଙ୍କୁ ଦିଅନ୍ତୁ। ସମସ୍ତେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଧନ୍ୟବାଦ। ମୁଁ ୟୁଟ୍ୟୁବର ସୂର୍ଯ୍ୟ କୁମାର, ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ସାପଘରା ଗ୍ରାମର ଏଇ ରଙ୍ଗୀନ ରଙ୍ଗମଞ୍ଚ କଳିଙ୍ଗ ଗଣନାଟ୍ୟ ଯାତ୍ରା ମହାରଥୀ। ଧନ୍ୟବାଦ, ଜୟ ଜଗନ୍ନାଥ।